ଆମ ସହିତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ପ୍ରଥମେ ଏ ଖବରକୁ ନେଇ କ'ଣ କହିବେ? ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ, ତାକୁ ନେଇ ଆମେ ଆଲୋଚନା କରୁଥିଲୁ ସାର୍।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ସେ ଭବିଷ୍ୟତରେ କଣ କରିବେ କହିନାହାନ୍ତି। ସୋସିଆଲ ୱାର୍କ କରିପାରନ୍ତି କି ପଲିଟିକ୍ସ ଆସିପାରନ୍ତି, କଣ କରିନାହାନ୍ତି ସେଥିରେ ସେ କଣ କରିବାକୁ ଚାହୁଁଛନ୍ତି ସ୍ପଷ୍ଟ କରିବେ। କିନ୍ତୁ ତାଙ୍କର ଯୋଉ ପ୍ରୋଫାଇଲ, ସେ ଜଣେ ବ୍ୟୁରୋକ୍ରାଟ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକଙ୍କ ପାଖରେ ନିଜେ ପହଞ୍ଚିବା, ଲୋକଙ୍କ ଗ୍ରିଭାନ୍ସ ଶୁଣିବା ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମ୍ୟାସିଭ ମାରାଥନ ଗ୍ରିଭାନ୍ସ ହ୍ୟାଣ୍ଡଲିଂ କରିବା ଜିଲ୍ଲା ସ୍ତରରେ, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ସେ ନେଉଥିଲେ। ଏବଂ ତାଙ୍କର ଏଣ୍ଟାୟାର କ୍ୟାରିୟରରେ ସେ ବହୁତ ଡେଭଲପମେଣ୍ଟ ୱାର୍କରେ ବେଞ୍ଚମାର୍କ କରିଛନ୍ତି। ପ୍ରୋ ପିପୁଲ, ତାଙ୍କର କ୍ରିଟିକ ମାନେ ମଧ୍ୟ ରାଜି ହଉଛନ୍ତି, he is a brilliant officer. ତେଣୁ ବ୍ୟୁରୋକ୍ରାସିରେ ସେ ଯୋଉ ଲ୍ୟାଣ୍ଡମାର୍କ ଏଷ୍ଟାବ୍ଲିଶ କଲେ ଓଡ଼ିଶାରେ ଏବଂ ସିଏମଓରେ ସେ ଯୋଉ ଲ୍ୟାଣ୍ଡମାର୍କ ଏଷ୍ଟାବ୍ଲିଶ କଲେ ଓଡ଼ିଶାରେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହିସାବରେ ସେ ଦାୟିତ୍ୱ ସମ୍ଭାଳି, ଡେଭଲପମେଣ୍ଟ ଜିଲ୍ଲା ସ୍ତରରେ ସମ୍ଭାଳି, so brilliant, he left a very big profile, ଯେଟାକି ଆଗକୁ କିଏ ଜମ୍ପ କରିପାରିବେ ନାହିଁ ସେ ପ୍ରୋଫାଇଲ କି। ତେଣୁ ନିଶ୍ଚିତ ଭାବେ ତାଙ୍କର ପରିଚୟ ଏବେ ଗାଁ ଗଣ୍ଡାରେ ଚାରିଆଡେ ହେଇଗଲାଣି।
ସାର୍, କିନ୍ତୁ ଯଦିଓ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କର ଆଉ 5ଟି ସଚିବ ହିସାବରେ ସେ ବହୁତ ପ୍ରିୟପାତ୍ର ହେଲେ ବା ଲୋକପ୍ରିୟତା ହାସଲ କଲେ, କିନ୍ତୁ ଦେଖିବେ ଯଦି ତାଙ୍କ ଥଟ୍ ବା ଚିନ୍ତାଧାରା, ଧର୍ମଗଡ଼ ଜିଲ୍ଲାପାଳ ଯେତେବେଳେ ଥିଲେ, କ୍ୟାରିୟର ଆରମ୍ଭ କରିଥିଲେ, ସେଇ ସମୟରେ ମଧ୍ୟ ସେ ଲୋକଙ୍କ ପାଇଁ ଏତେ କାମ କରିଥିଲେ, ଯେତେବେଳେ ସେ ସେଠୁ ଛାଡ଼ିକି ଆସୁଥିଲେ ଲୋକମାନେ ତାଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। ଅର୍ଥାତ୍ ଯାହା କରିବେ ଲୋକଙ୍କ ପାଇଁ କରିବେ, ଗୋଟେ ବିକାଶକୁ ନେଇ ଚିନ୍ତାଧାରା ତାଙ୍କର ରହିଛି, ସବୁବେଳେ ସେ ପ୍ରମାଣିତ କରିଛନ୍ତି।
ସେଇଟା ମୁଁ କହୁଛି। ଏବଂ ସବୁଠୁ ଡିଫିକଲ୍ଟ କାମ ହେଲା ସେ ଲାଷ୍ଟରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ ଜିଲ୍ଲା ସ୍ତରରେ ଯୋଉ ଭ୍ରାମ୍ୟମାଣ ଗ୍ରିଭାନ୍ସ ହ୍ୟାଣ୍ଡଲିଂ ଏକ୍ସରସାଇଜ କଲେ ଏବଂ ଯାହା ସବୁ ଅଧିକାଂଶ ସେଗୁଡ଼ା ସବୁ ସେଟଲ ହେଲା, 60,000 ସମ ଅଡ୍ ଗ୍ରିଭାନ୍ସେସ୍ ଏବଂ ଅଧିକାଂଶ ଡିଫିକଲ୍ଟ ଗ୍ରିଭାନ୍ସେସ୍, ଯେମିତି ହୀରାକୁଦର ବାସଚ୍ୟୁତ ମାନେ ଜାଗା ପାଇନଥିଲେ, ଜାଗା ପାଇଲେ। ଏଇ ଯୋଉ ଟାଇପର ମାନେ କେତେ ଗ୍ରାଉଣ୍ଡ ୱାର୍କ ସେମାନେ କରିଛନ୍ତି, ସେ କେତେ inter departmental capacity linkage coordination କେତେ ଏଷ୍ଟାବ୍ଲିଶ କରିଛନ୍ତି। ବହୁତ ଡିଫିକଲ୍ଟ କାମ ଥିଲା ଏଇ ଯୋଉ 6 ମାସ ଭିତରେ ଏତେ କାମ। ଯେମିତି ଆପଣ ଦେଖିଲେ ବିର୍ସା ମୁଣ୍ଡା ଷ୍ଟାଡିୟମ ଗୋଟେ ଭାରି ଡିଫିକଲ୍ଟ କାମ ଥିଲା। ସେମାନେ ଗୋଟେ ଲିମିଟେଡ ଟାଇମ ଭିତରେ 5ଟି ସଚିବ ସେଟାକୁ ସାରିଲେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭାରି ଡିଫିକଲ୍ଟ କାମ, ଲ୍ୟାଣ୍ଡ ଆକ୍ୱିଜିସନ, ସେଠି ଡେଭଲପମେଣ୍ଟ ଇନିସିଏଟିଭ ନେବା, ଏ କରିବା। So he took it up. ଏବଂ ପୁରୀ ଦେଖିବେ ଆଜି ଗୋଟେ ଡିଫରେଣ୍ଟ ପରିସରରେ ସୃଷ୍ଟି ହେଇଛି, ପୁରୀର ଡିଫରେଣ୍ଟ ପରିସର ସୃଷ୍ଟି ହେଇଛି ଏବଂ ଶ୍ରୀମନ୍ଦିର ଶହ ଶହ ଲୋକ ଆସୁଛନ୍ତି, ଖୁସି ହଉଛନ୍ତି। ଏଇ ଯୋଉ ପ୍ରକାର ସିଏ ଗୋଟେ ଭାରି ଡିଫିକଲ୍ଟ ଇନିସିଏଟିଭ। ସେମିତି ଆପଣ ଦେଖନ୍ତୁ, ସେଠି ଯୋଉ ବିଜୁ ଏକ୍ସପ୍ରେସର ପ୍ଲାନିଂ ୱାର୍କଆଉଟ କରିବା, ତାକୁ ଲଞ୍ଚିଂ କରିବା, ତା ସାଇଡରେ କରିଡର, ଇଣ୍ଡଷ୍ଟ୍ରିଆଲ କରିଡର କ୍ରିଏଟ କରିବା, ଏଗୁଡ଼ା ଇଏ ମଧ୍ୟ ଗୋଟେ ଲାଇନ ମାନେ ଡିଫିକଲ୍ଟ ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ନିଶ୍ଚିତ ଭାବେ ସବୁବେଳେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ସେ ନୂଆ ନୂଆ ଚିନ୍ତା କରୁଛନ୍ତି। କିନ୍ତୁ ଗୋଟେ ଏକ୍ଜିକ୍ୟୁସନ କିଏ କରିବ? ଆମେ କହିବାନି ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ହେଇନି। 2000 ମସିହାରୁ ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବେ ବନ୍ୟା ବାତ୍ୟାକୁ ଓଡ଼ିଶା ଲୋକଙ୍କୁ ବଞ୍ଚେଇଛନ୍ତି। ଫାଇଲିନ ଦେଖିଲେ, ବିଭିନ୍ନ ସମୟରେ ଫୁଡ ସ୍କାର୍ସିଟି ଓଡ଼ିଶାରେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ନିଶ୍ଚିତ ଭାବେ ବିକାଶ ପୁରୁଷ, ତାଙ୍କର ଲ୍ୟାଣ୍ଡମାର୍କ ଅଛି। କିନ୍ତୁ ଏଇ ଯୋଉ ଫେଜ୍, ଯୋଉ ଇମ୍ପ୍ଲିମେଣ୍ଟେସନ କାମ, ମ୍ୟାସିଭ ଇମ୍ପ୍ଲିମେଣ୍ଟେସନ କାମ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଭିକେ ପାଣ୍ଡିଆନ ସାର୍ କରୁଥିଲେ। ତେଣୁ ଏଇଟା ଭାରି ଡିଫିକଲ୍ଟ କାମ ଥିଲା।
ସାର୍, କିନ୍ତୁ ପ୍ରଶାସନିକ ସ୍ତରକୁ ଗୋଟେ ଅଲଗା ଲେବୁଲକୁ ସେ ନେଇଥିଲେ। ପ୍ରଶାସନିକ ସ୍ତର ବା କଳ କେବଳ ଯେ ଆପଣ ଦେଖିବେ ଅଫିସରେ ବସି ଲୋକଙ୍କ କଥା ଶୁଣିବା ସେୟା ନୁହେଁ, ଲୋକଙ୍କ ପାଖକୁ ଯାଇ ପହଞ୍ଚିବ, ନୂଆ ଚିନ୍ତାଧାରା ସେ ଆଣିଥିଲେ, ଗୋଟେ ଅଲଗା ଲେବୁଲକୁ ନେଇଥିଲେ ସାର୍।
ବହୁତ ବହୁତ ସେଇଟା ଆପଣ ଦେଖନ୍ତୁ, ଯେମିତି ପ୍ରଥମରୁ ସ୍କୁଲ ଟ୍ରାନ୍ସଫର୍ମେସନ ହେଲା, ହାଇସ୍କୁଲ ଗୁଡାକରେ କେହି ବିଶ୍ୱାସ କରୁନଥିଲେ କି ଟ୍ରାନ୍ସଫର୍ମେସନ ହବ, କଣ ହବ। ଦେଖନ୍ତୁ, ଆଜି ସବୁ ହାଇସ୍କୁଲ କଭର ହେଇଗଲା, ସେଠି କଲେଜକୁ ଯାଉଛି ଟ୍ରାନ୍ସଫର୍ମେସନ, ସ୍କୁଲ ପ୍ରାଇମାରୀ ସ୍କୁଲକୁ ଯାଉଛି। ଏଠି ଜଣା ପଡୁଛି କାମଟା ହେଇଗଲା ପରେ ଇଜିଅର, କିନ୍ତୁ ଆକ୍ଚୁଆଲି ସେଟା ଇଜିଅର ନୁହଁ, ଏଟା ଭାରି ଡିଫିକଲ୍ଟ ୱାର୍କ। ଆପଣ ଯାହା କହିଲେ, ସେ as a bureaucrat he has set very high goal point for others to cross. ଅନ୍ୟ ଲୋକମାନେ, ଅନ୍ୟ ବ୍ୟୁରୋକ୍ରାଟ ମାନଙ୍କ ପାଇଁ ଏଇଟା ଏଇ ଟେବୁଲ ପହଞ୍ଚିବା ଭାରି କଷ୍ଟ। And there is also several risk. କିଛି ରିସ୍କ ନଥିଲା ତା ନୁହଁ। He had difficult କାମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଏବଂ there is also high risk, ଯୋଉଥିରେ କି ଅପୋଜିସନ କ୍ରିଟିସିଜମ କଲା, ଅପୋଜିସନ ଚାହୁଁନଥିଲା କାମ ଗୁଡାକ ହଉ। ଅପୋଜିସନ ଯେମିତି ଦେଖିଲା କାମ ହେଇଯାଉଛି, ସେମାନେ ନିଶ୍ଚିତ ଭାବେ କ୍ରିଟିସିଜମ କଲେ। ଏବଂ ଅନ୍ୟାନ୍ୟ ଯୋଉମାନେ ବିଜେଡିରୁ ଦେଖିବେ ଜଣେ ଜଣ ତାଙ୍କୁ କ୍ରିଟିସିଜମ କଲେ, ସେମାନେ ବୁଝିପାରିଲେନି କଣ ହଉଛି। ଏବଂ ଆପଣ ଏବେ ଦେଖିବେ, ସେ ଯୋଉ ବ୍ୟୁରୋକ୍ରାଟ ହିସାବରେ ଯୋଉ ଲ୍ୟାଣ୍ଡମାର୍କ ସେ ସେଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମଟାକୁ ରିଅଲାଇଜ କରିବା ପାଇଁ ସେ ଯେତିକି ହାର୍ଡୱାର୍କ କରିଛନ୍ତି, ନିଶ୍ଚିତ ଭାବେ ସେ ସବୁବେଳେ ଓଡ଼ିଶା ଲୋକଙ୍କୁ ଅନୁପ୍ରାଣିତ କରିବେ ଏବଂ ସେଠି ଆପଣ ବ୍ୟୁରୋକ୍ରାସିକୁ ମଧ୍ୟ ଅନୁପ୍ରାଣିତ କରିବେ। ତେଣୁ ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ। ତାଙ୍କ କ୍ରିଟିକ ମାନେ ମଧ୍ୟ ରାଜି ହେଉଛନ୍ତି, କହୁଛନ୍ତି, ନାଇଁ ନାଇଁ, is a brilliant officer and he did all this things. ତେଣୁ ଏଇଟା ମତେ ଲାଗୁଛି ଭାରି ସେଠି ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ତାକୁ ଅପରେସନାଲାଇଜ କରିବା, ଗୋଟେ ଟିମ୍ ସହିତ କାମ କରିକିରି ମଧ୍ୟ ସେ ଇଣ୍ଡିଭିଜୁଆଲି କାମ କରୁଛନ୍ତି, ସିଏମଓରେ ଟିମ୍ କରି କାମ କରୁଛନ୍ତି, ବାହାରେ ମଧ୍ୟ ଇଣ୍ଟର ଡିପାର୍ଟମେଣ୍ଟାଲ ଏକ୍ସରସାଇଜ କରିକି ଟିମ୍ କରି କାମ କରୁଛନ୍ତି, ଲୋକଙ୍କୁ ଦୁବାଇ ନେଉଛନ୍ତି, ଏସ୍ଏଚଜି ମାନଙ୍କୁ ଏସ୍ଏମ୍ଇ କରୁଛନ୍ତି। ତେଣୁ ନ୍ୟାଚୁରାଲି ଗୋଟେ ଭାରି ହାର୍ଡ ୱାର୍କିଂ ଆଉ ଭିଜନାରୀ ଆଉ ଗୋଟେ duty bound to the loyal to the leader, ଏଇ ଯୋଉ ଏଲିମେଣ୍ଟ ଗୁଡାକ ଆପଣ ପାଇବା ଗୋଟେ ବ୍ୟକ୍ତି ପାଖରେ, ଜଣେ ଅଫିସର ପାଖରେ, ଅଲ୍ ଇଣ୍ଡିଆ କ୍ୟାଡର ଅଫିସର ପାଖରେ ବହୁତ କଷ୍ଟ।
ଆଜ୍ଞା ସାର୍, ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ଆଲୋଚନା କରୁଥିଲେ ଆମ ସହିତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ।